ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର ସବୁ କାଠ ଜିନିଷକୁ ଭଲ ଭାବରେ ଆଗର ତାକୁ ଧୂଳିଟାକୁ ପୋଛି ନେବେ। ତାପରେ
दिशा दिखाने वाला सही मिल जाए तो दिए का प्रकाश भी सूर्य का काम करता है। वक्त से बड़ा न्यायाधीश कोई नहीं है। ये जो भी निर्णय करता है, सबको मानना ही पड़ता है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଆମର ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଆପଣଙ୍କର କାଠ ଜିନିଷକୁ ଘରେ ପଲିସ୍ କରିପାରିବେ।
ସେଥିପାଇଁ ଗୋଟେ ବାଉଲ ନେବା। ବାଉଲରେ ଆମେ 2 ଚାମଚ ଭିନେଗାର ଦେବା। ତାପରେ ଏବେ ଆମେ 2 ଚାମଚ ଅଲିଭ ଅଏଲ୍ ଦେବା। ଏବେ ଆମେ ସୋରିଷ ତେଲ 2 ଚାମଚ ଦେବା। ମୁଁ ମୋର କାଠ ଜିନିଷ ହିସାବରେ ମୁଁ ନେଉଛି। ଆପଣମାନଙ୍କୁ ମୁଁ ତ ପରିମାଣଟା କହିଦେଲି, ଆପଣମାନେ ସେଇ ହିସାବରେ ଆପଣଙ୍କର ଯେତେ ଗୁଡ଼ିଏ ଫର୍ଣ୍ଣିଚର ଥିବ କାଠରେ, ଆପଣମାନେ ସେଇ ହିସାବରେ ନେବେ। ତାକୁ ନେଇ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆପଣଙ୍କର ଯେଉଁ ଜାଗାରେ ଧୂଳି ଲାଗିଥିବ, ତାକୁ ଟିକେ ବ୍ରସ୍ ସାହାଯ୍ୟରେ ତାକୁ ପୋଛି ନେବେ। ବ୍ରସ୍ ସାହାଯ୍ୟରେ ନଚେତ୍ ଆପଣଙ୍କର ସୂତା କପଡ଼ାରେ ଗୋଟେ ପ୍ରଥମେ ତାକୁ ପୋଛି ନେବେ। ବ୍ରସ୍ ସାହାଯ୍ୟରେ କଲେ ଭଲ ହୁଏ, କାରଣ କାମ ଗୁଡ଼ିକ ଯେଉଁ ହେଇଥାଏ, କୁଟିର କାମ ଗୁଡ଼ିକ ଆପଣଙ୍କୁ ବ୍ରସ୍ରେ କଲେ ଭଲ ସୁବିଧା ହୁଏ। ଏଇ ଟାଇପ୍ର କରିକି ଆପଣମାନେ ସବୁ ତା'ର ଧୂଳି ଗୁଡ଼ାକୁ ଭଲ ଭାବରେ ଛଡ଼େଇ ନେବେ। ନହେଲେ ଆପଣଙ୍କର ଏମିତି କପଡ଼ା ସାହାଯ୍ୟରେ, ଗୋଟେ ସୂତା କପଡ଼ା ସାହାଯ୍ୟରେ ଭଲ ଭାବରେ ତାକୁ ଆପଣଙ୍କର ପୋଛି ନେବେ। ଭଲ ଭାବରେ ଆପଣମାନଙ୍କର କାଠ ଫର୍ଣ୍ଣିଚରକୁ ସବୁ ବ୍ରସ୍ ସାହାଯ୍ୟରେ ନହେଲେ ଆପଣଙ୍କର କଟନ୍ କପଡ଼ା ସାହାଯ୍ୟରେ ପୋଛି ନେଇ ସାରିଲା ପରେ, ତାପରେ ଏବେ କ'ଣ କରିବେ? ଯେଉଁଟାକି ଧୂଳି ଛଡ଼େଇ ନେଇ ସାରିଲା ପରେ ଆପଣଙ୍କର ବ୍ରସ୍ ସାହାଯ୍ୟରେ ଏବେ ଆପଣମାନେ କ'ଣ କରିବେ? ଆମେ ଯେଉଁ କରିକି ରଖିଥିଲୁ ଲିକ୍ୱିଡ଼ରେ, ଆମେ ଏବେ ବ୍ରସ୍କୁ ଡିପ୍ କରିକି ଆମର ଜାଗାରେ କାଠ ତାକୁ ହାଲକା ହାତରେ ଲଗେଇ ନେବା। ନଚେତ ଆପଣଙ୍କର ସୂତା କପଡ଼ାରେ ବି ଆପଣମାନେ ଭଲ ଭାବରେ ତାକୁ ପୋଛି ନେବେ। ନଚେତ ଆପଣଙ୍କର ଡାଇନିଂ ଟେବୁଲ୍ ହଉ କିମ୍ବା କାଠରେ ଚେୟାର ହଉ, ଯେକୌଣସି ଯାହା ଆପଣ ଏମିତି କରିକି ହାଲକା ହାତରେ ବ୍ରସ୍ ସାହାଯ୍ୟରେ ତାକୁ ଲଗେଇ ନେବେ। ଭଲ ଭାବରେ ଆପଣଙ୍କର ଏମିତି ଯେଉଁଗୁଡ଼ିକ ଆପଣଙ୍କର କୁଟିର କାମ ହେଇଥିବ, ସେଠି ଆପଣମାନେ ଆରାମସେ ବ୍ରସ୍ ସାହାଯ୍ୟରେ ସବୁ ଲଗେଇ ନେବେ। ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର ସବୁ କାଠ ଜିନିଷକୁ ଭଲ ଭାବରେ ଆଗର ତାକୁ ଧୂଳିଟାକୁ ପୋଛି ନେବେ। ତାପରେ ଆପଣ ସେଇ ଲିକ୍ୱିଡ଼ରେ କଟନ୍ କପଡ଼ା ଡିପ୍ କରିକି ଆରାମସେ ଆପଣଙ୍କର କବାଟକୁ କିମ୍ବା ଆପଣଙ୍କର ଫର୍ଣ୍ଣିଚର ଜିନିଷ ଯାହା ବି ଆପଣଙ୍କର ଖଟ ହଉ, ନଚେତ ଆପଣଙ୍କର ଡାଇନିଂ ଟେବୁଲ୍ ହଉ, ଆପଣଙ୍କର ଯେକୌଣସି କାଠ ଜିନିଷକୁ ଆପଣ ଆରାମସେ ଏମିତି ପଲିସ୍ କରିପାରିବେ ଘରେ।
ଆପଣମାନେ ଏଇ ଉପାୟରେ ଆପଣମାନଙ୍କର ସବୁ ଫର୍ଣ୍ଣିଚର ଜିନିଷକୁ ଘରେ ଆରାମସେ ପଲିସ୍ କରିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଗ୍ଲେଜ୍ କରୁଛି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଆପଣଙ୍କର କାଠ ଜିନିଷକୁ ଘରେ ପଲିସ୍ କରିପାରିବେ।